39 ସେକେଣ୍ଡରେ ସେ ପୁରା ଲଣ୍ଡା କରିଦେଲେ, ଯେଉଁଟାକି ସମ୍ପୂର୍ଣ୍ଣ ସୁବର୍ଣ୍ଣର କଳସ।
ଏବେ ଆମର ପୁରା ରୂପ ରଙ୍ଗ ସବୁ ଚେଞ୍ଜ ହେଇସାରିଛି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସିମ୍ହାଚାଲାମ ଟୁରର ଡେ 3 ଭିଡ଼ିଓକୁ। ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛୁ ନଣ୍ଡା ହେବା ପାଇଁ। ଯେହେତୁ ଆମର ମାନସିକ ଥିଲା, ତ ମାନସିକ ପୁରା କରିବାକୁ ପଡ଼ିବ, ସେଥିପାଇଁ ଆମେ ଚାଲିଲୁ। ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ପ୍ରୋସେସ୍ ରହୁଛି ଆଉ ଆଜି ଦିନରେ ଆମର କାର୍ଯ୍ୟକ୍ରମ କ'ଣ ରହୁଛି। ଦେଖନ୍ତୁ, ଏଠି ସାନ ଭାଇ ବି ରେଡି, ହାଇ କରେ, ପୁଅ ବି ରେଡି। ଦେଖନ୍ତୁ, ଏଇଠି ସମସ୍ତେ ଆସିକି ନଣ୍ଡା ହୁଅନ୍ତି, ତାପରେ ମନ୍ଦିରକୁ ଯାଆନ୍ତି। ଏଇଠି ଟିକେଟ୍ କରିକି ଯିବାକୁ ପଡ଼ିବ। ସିଆଡ଼ିକିରେ ଦେଖନ୍ତୁ, ଏଠି ପ୍ରତ୍ୟେକଟି ଜାଗାରେ ବ୍ୟାରିକେଡ୍ ରହିଛି ଗହଳି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା ପାଇଁ। ଦେଖନ୍ତୁ, ଆଜି ଲୋକ ନାହାନ୍ତି, କିନ୍ତୁ ପର୍ବପର୍ବାଣୀ ରହିଲେ ବହୁତ ଲୋକ ହଉଛନ୍ତି, ସେଥିପାଇଁ ଏସବୁ ସିଷ୍ଟମ କରାଯାଇଛି। ଦେଖନ୍ତୁ କୋଉ ଜାଗାରେ ଟିକେଟ କରାଯାଉଛି। ଏଠି ଦେଖନ୍ତୁ କେତେ ବ୍ୟାରିକେଡ ଅଛି, ମାନେ କେତେ କେତେ ଲୋକ ରହୁଛନ୍ତି, ମାନେ କେତେ କେତେ ଲୋକ ଆସୁଛନ୍ତି ଯେ ତାଙ୍କ ପାଇଁ କଣ୍ଟ୍ରୋଲ କରିବା ପାଇଁ ଏତେ ବଡ ବଡ ବ୍ୟାରିକେଡ ରହିଛି। ଟିକେଟ କରାଯାଉଛି।
ଟିକେଟ୍ ପ୍ରାଇସ୍ ଏଠି 40 ଟଙ୍କା ଅଛି। ଦେଖନ୍ତୁ, ଟିକେଟ୍ କଲା ପରେ ବି ଯେଉଁମାନେ ବାରିକ ଅଛନ୍ତି, ଯେଉଁମାନେ ଲଣ୍ଡା କରୁଛନ୍ତି, ସେମାନେ ଲଣ୍ଡା କରିବା ପାଇଁ 50 ଟଙ୍କା ଲେଖା ନେବେ। ତ ସମୁଦାୟ ଏଠି ଲଣ୍ଡା ହେବା ପାଇଁ 90 ଟଙ୍କା ହିଁ ଖର୍ଚ୍ଚ ହେବ। ଦେଖନ୍ତୁ ଏ ଭାଇ କେତେ ସ୍ପିଡ଼ରେ କାଟୁଛନ୍ତି, ମାନେ ଆମକୁ ଡର ଲାଗିଲା କି କେଉଁଠି କଟ୍ ଲାଗିଯିବ କ'ଣ ହେବ, କିନ୍ତୁ ମାତ୍ର 39 ସେକେଣ୍ଡରେ ସେ ପୁରା ଲଣ୍ଡା କରିଦେଲେ। ତ ଚାଲୁ ଏବେ ଆମେ ଗାଧୋଇବା ପାଇଁ। ଦେଖନ୍ତୁ ଏଠି କମ୍ ସେ କମ୍ 50ଟି ଟ୍ୟାପ୍ ରହିଛି। ଆଗରେ ଏଠି ଗୋଟେ ମଠ ଅଛି ଏବଂ ସେ ମଠ ତଳେ ଝରଣା ଟାଇପ୍ର ଅଛି, ତାକୁ ଗଙ୍ଗାଧାର ବୋଲି କୁହନ୍ତି। କିନ୍ତୁ ସେଠି ବହୁତ ଭିଡ଼ ଥିଲେ, ସେଠି ଆମେ ଗାଧୋଇବା ପାଇଁ ଗଲୁନୁ। ଦେଖନ୍ତୁ ଏଠି ପ୍ରଭୁ ଶ୍ରୀରାମ ଏବଂ ଶବରୀଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି। ତାପରେ ଦେଖନ୍ତୁ ଏଠି ବ୍ରେକଫାଷ୍ଟରେ କ'ଣ ଖିଆଯାଉଛି। ଘରୁ କିଛି ଆଣିଥିଲୁ ଆମେ ଚୁଡ଼ା ମିକ୍ସଚର, ବ୍ରେଡ଼୍ ଆଉ ଗାଣ୍ଠିଆ ମିକ୍ସଚର। ଏବେ ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ପୁରା ରୂପ ରଙ୍ଗ ସବୁ ଚେଞ୍ଜ ହେଇସାରିଛି। କାରଣ ଯେହେତୁ ଆମର ମାନସିକ ଥିଲା ନଣ୍ଡା ହବାର, ତାପରେ ସିମ୍ହାଚାଲାମରେ ନଣ୍ଡା ହବାର ଗୋଟେ ପ୍ରଥା ରହିଛି, ତ ସେଥିପାଇଁ ଆମେ ପୁରା ନଣ୍ଡା ହେଇସାରିଛୁ। ଯେହେତୁ ନଣ୍ଡା ହେଇସାରିଛି, ତ ଚଷମା ଲଗେଇବାକୁ ଟିକେ ଅବାଗିଆ ଲାଗୁଛି, ଗାନ୍ଧିଜୀଙ୍କ ଭଳିଆ ଦେଖାଯିବ ବୋଲି। ସେଥିପାଇଁ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ସରିଯାଇଛି, ପୂଜା ବିଧି ବି ସରିଯାଇଛି, ଆପଣ ଦେଖିଥିବେ। ଏବେ ବାସ୍ ଠାକୁରଙ୍କ ଠାରୁ ବିଦାୟ ନେଇ ଆମେ ଏବେ ବହୁତ ଜଲ୍ଦି ପ୍ରସାଦ ସାରି ଚାଲିଯିବୁ ଗାଁକୁ। ତ ବନି ରୁହନ୍ତୁ ଭିଡ଼ିଓର ପ୍ରୋସେସରେ ଆଉ ଦେଖନ୍ତୁ ଆମର ବିଦାୟ ନେବାର ଜର୍ଣ୍ଣି କେମିତି ରହୁଛି।
ପ୍ରଭୁଙ୍କର ଆଶୀର୍ବାଦ ନେଇ ଚାଲିଗଲୁ ଗାଁ ମୁଖା ହେଇ। କିନ୍ତୁ ଫ୍ରେଣ୍ଡସ୍, ଏଠି ଏତେ ବଢ଼ିଆ ଲାଗୁଛି, ମାନେ ଯିବାକୁ ହିଁ ଇଚ୍ଛା ତ ହେଉନି। ଯଦି ଆପଣ ଭବିଷ୍ୟତରେ କେବେ ଆସୁଛନ୍ତି, ତାହେଲେ ଆପଣ ନିଜେ ବି ଜାଣିପାରିବେ, ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଲାଗୁଛି, ମାନେ ବିଲକୁଲ ବି ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ସ୍ତମ୍ଭ ରହିଛି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର। ତା ସହିତ ଆପଣ ମନ୍ଦିର ଉପରେ 5ଟି କଳସ ଦେଖିପାରୁଥିବେ, ଯେଉଁଟାକି ସମ୍ପୂର୍ଣ୍ଣ ସୁବର୍ଣ୍ଣର କଳସ। ଏହି ରାସ୍ତା ଦେଇ ଗଲାବେଳେ ଚମ୍ପା ଫୁଲ ଆଉ ତୁଳସୀ ପତ୍ରର ଯେଉଁ ବାସ୍ନା, ସେଇଟା ବୋଧେ ଆଉ ମିଳିପାରିବନି। ବସ୍ ରାସ୍ତା ଦେଇ ବାବା ଚାଲିଗଲେ, ଏବେ କିନ୍ତୁ ଆମେ ପାହାଚ ରାସ୍ତା ଦେଇ ଯାଉଛୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଭାରତର ଭବିଷ୍ୟତ ମାନେ ଏଠି ବସିକି ବୋଧେ ହାୟର ଷ୍ଟଡି ପାଇଁ ପ୍ରିପାରେସନ୍ ହେଉଛନ୍ତି ଶାନ୍ତରେ ବସିକି। ନା ଯଦି ଆପଣଙ୍କୁ ଲାଗୁଥାଏ ସେମାନେ ଆଉ କିଛି କରୁଛନ୍ତି, ତାହେଲେ କମେଣ୍ଟ କରି କହିବେ। ଆଉ ଏଠି ବି ଦେଖନ୍ତୁ, ଏଠି ବୋଧେ ଜଣେ ସାଧକ, ଜଣେ ବାବା ବସିକି ଏଠି ମୁଣ୍ଡରେ ଗାମୁଛା ପକେଇକି ବି ମୋବାଇଲରେ ତାଙ୍କ କାମ ଜାରି ରଖିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଏଠି ବି ଆମର ଝରଣା ଅଛି, ଛୋଟ ଝରଣାଟା, ଯେଉଁଟା ଆମେ ଦେଖିଥିଲେ ଫାଷ୍ଟ ଭିଡ଼ିଓରେ। ଏବେ ଆମେ କମ୍ ସେ କମ୍ ଅଧା ପାହାଚ ଆସି ସାରିଲାଣୁ। ଏଇଠୁ ପୁରା ବିଶାଖାପଟ୍ଟନମ ସିଟିର ଜବରଦସ୍ତ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଜରଙ୍ଗବଲୀଙ୍କର ପ୍ରତିମୂର୍ତ୍ତି କମ୍ ସେ କମ୍ 50 ଫୁଟର। ଚଢ଼ି ଯାଇଛୁ ବସ୍ରେ ଷ୍ଟେସନ ଅଭିମୁଖେ। ବସ୍ରେ ଓହ୍ଲେଇକି ଚାଲିଛୁ ଷ୍ଟେସନ ଆଡ଼କୁ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଷ୍ଟେସନ ପାଖରେ ସିମ୍ହାଚାଲାମ। ଫ୍ରେଣ୍ଡସ୍, ଏ ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗ୍ ବହୁତ ୱେଟ୍ ଅଛି, କିନ୍ତୁ ଏଥିରେ କେବଳ ପ୍ରସାଦ ହିଁ ଯାଉଛି, ଯେଉଁଟାକି ସମ୍ପର୍କୀୟ ଏବଂ ଘର ପଡ଼ିଶାକୁ ବଣ୍ଟା ବଣ୍ଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ କ'ଣ କରିବା, ଷ୍ଟପେଜ୍ ନାହିଁ। ଆମେ ଏବେ ବିଶାଖାପଟ୍ଟନମ ଆସିଯାଇଛୁ ଏବଂ ଏଇଠୁ ଯେଉଁ ଟ୍ରେନ୍ ରିଟର୍ଣ୍ଣ କରିବ, ସେଇ ଟ୍ରେନ୍ରେ ଆମକୁ ଭଲ ସିଟ୍ ବି ମିଳିଯିବ। ସମସ୍ତେ ବସିସାରିଛୁ ଫ୍ରେଣ୍ଡସ୍, ସିଟ୍ ମିଳିଗଲା, କିନ୍ତୁ ଗୋଟେ ଅଫସୋସ ରହିଗଲା, ୱିଣ୍ଡୋ ସିଟ୍ ମିଳିଲାନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମେ କର୍ଣ୍ଣ ଅର୍ଜୁନ ଭଳି ଦି ଭାଇଙ୍କି ଦେଖିଲୁ। ୟାଙ୍କ କାରନାମା ଟିକେ ଦେଖନ୍ତୁ। ଅଧା ରାସ୍ତା ବିତି ସାରିଲାଣି, ସମସ୍ତଙ୍କ ଭୋଲ୍ଟେଜ୍ ପୁରା ଡିମ୍ ହେଇଗଲାଣି। ଆଉ ଗୋଟେ କଥା ବି ଜାଣିଥିବେ, ଯେମିତି ଆମେ କୌଣସି ଜାଗାକୁ ବୁଲିବାକୁ ଯାଉଛେ, ତ ସେତେବେଳେ ଆମର ଗୋଟେ ମନରେ ଏକ୍ସାଇଟମେଣ୍ଟ ଥାଏ, କିନ୍ତୁ ଯେତେବେଳେ ଆମେ ରିଟର୍ଣ୍ଣ କରୁ ତ ଆମର ପୂର୍ବ ଭଳି ଆଉ ଏକ୍ସାଇଟମେଣ୍ଟ ନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓହ୍ଲାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛୁ। ବ୍ୟାଗ୍ ପତ୍ର ପୁରା ରଖାଯାଇଛି। ଷ୍ଟେସନ ଆମର ପାଖେଇଲାଣି, ଓହ୍ଲାଇବା ପାଇଁ ସମସ୍ତେ ରେଡ଼ି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଓହ୍ଲେଇ ସାରିଛୁ ଆମର ରେଲୱେ ଷ୍ଟେସନରେ। ସରିଯାଇଛି ଆମର ସିମ୍ହାଚାଲାମର ଫ୍ୟାମିଲି ଟୁର୍। ଏବେ କମ୍ ସେ କମ୍ ରାତି 11ଟା ବାଜିଲାଣି। ଏବେ ଆସିକି ଓହ୍ଲେଇ ସାରିଲାଣୁ ସମସ୍ତେ ଆମେ। ତ ଆପଣଙ୍କୁ ଟୁର୍ କେମିତି ଲାଗିଲା, ଜାଗା କେମିତି ଲାଗିଲା, ଆପଣ କେମିତି ଏନ୍ଜୟ କଲେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି କେବେ ଜୀବନରେ ମୌକା ମିଳୁଛି, ତାହେଲେ ସିମ୍ହାଚାଲାମ ଟେମ୍ପଲ ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ନେଚର, ଆଉ ଆପଣଙ୍କୁ ଏମିତି ଲାଗିବ ଯେମିତିକି ମାନେ ଇଚ୍ଛା ହବନି କେବେ ଛାଡ଼ିକି ଯିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ କିଛି ଏକ୍ସପିରିଏନ୍ସ ସହିତ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।